ନମସ୍କାର, ଆପଣଙ୍କୁ ରୁଟି ଭୋଜନକୁ ସ୍ୱାଗତ। ଆସନ୍ତୁ ଦେଖିବା କିମା ପରଟା। କିମା ପରଟା ପାଇଁ 2 କପ୍ ଅଟା, 250 କିମାକୁ ଏମିତି ଲୁଣ ହଳଦୀ ଦେଇକି ସିଝେଇଥିବେ। ଗୋଟେ ବଡ଼ ପିଆଜ, 1 ଟେବୁଲ ସ୍ପୁନ୍ ଜିରା, ଗୋଟେ ବଡ଼ ଟମାଟୋ, ଏଇ 8-10ଟା ଖଣ୍ଡେ ହବ ରସୁଣ, ଗୋଟା ଗୋଟା ରସୁଣ ନେବେ। ଅଦା 1 ଇଞ୍ଚର ଏମିତି କଟା ହେଇଥିବ। କ୍ଷୀର 1.5 କପ୍ ନେବେ, ଆଉଟା ହେଇଥିବ, ଆଉଟା ହେଇଥିଲେ ଭଲ। ଲୁଣ ଟିକେ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ। ପ୍ରଥମେ ଆସନ୍ତୁ ଦେଖିବା, ପିଆଜ ପକେଇଦେବା, ଟମାଟୋ ପକେଇବା, ଅଦା ପକେଇଦେବା, ରସୁଣ ପକେଇଦେବା, ଜିରା ଟିକେ ପକେଇବା। ତାପରେ ଅଳ୍ପ ଟିକେ ପାଣି ଦେଇକିରି ଏଟା ବାଟିକି ରଖିବା। ଏଥର କରେଇ ଗରମ କରିକିରି ଅଳ୍ପ ତେଲ ପକେଇଦେବେ। ତାପରେ ସବୁ ମସଲା ତକ ପକେଇଦେବେ। ସେଇଟା ଏମିତି ଟିକେ ନାକୁ ଘାଣ୍ଟୁଥିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ଲଙ୍କା ଗୁଣ୍ଡ କିଛି, ତାପରେ ହଳଦୀ ଟିକେ ନାକୁ ପକେଇବେ। ତାପରେ ଏମିତି ଘାଣ୍ଟୁଥିବେ। ମସଲା ଟିକେ ହେଇଗଲା ପରେ ତାପରେ କିମା ମାଂସ ତକ ସବୁ ପକେଇଦେବେ। ତାପରେ ତାକୁ ଗୋଳେଇ ଭଲକିରି କଷିବେ। କିଛି ସମୟ କଷି କଷିକିରି ପାଣି ମରିଗଲା ପରେ ତାପରେ ଗୋଟେ ପ୍ଲେଟରେ ତାକୁ ବାହାର କରିଦେବେ। ଏଥର ସେହି ଅଟାରେ କିମା ତକ ପକେଇଦେବା। ତାପରେ ଅଳ୍ପ ଟିକେ ଲୁଣ ପକେଇବା। ବାକି କ୍ଷୀର ତକ ମିଶେଇକିରି ଚକଟି ଦେବା। ଏ କ୍ଷୀରରେ ମିଶା ହେଇକି ଚକଟା ହବ ସବୁ। ଭଲକିରି ଚକଟି ସାରିଲା ପରେ ଏମିତି ବଡ଼ ବଡ଼ ଟିକେ କରିକିରି, କିନ୍ତୁ ଛୋଟ ଛୋଟ ରୁଟି କରିବେ। ବଡ଼ ବଡ଼ ଗୁଡ଼ା ହେବେ, ଛୋଟ ଛୋଟ ରୁଟି କରିବେ, ମୋଟା ମୋଟା କିରି ଟିକେ କରିବେ। ଏମିତି କରିକି ମଝିରୁ ଟିକେ ନାକୁ ଏମିତି ଦାବି ଦେବେ। ତାପରେ ସେଇ ଅଟା ଗୁଳା ଗୁଡ଼ାକ ଟିକେ ନାକୁ ଅଟା, ଶୁଖିଲା ଅଟା ଦେଇକିରି ଏମିତି ଗୋଳେଇବେ। ତାପରେ ସେଇଥିରେ ରୁଟି କରିବେ। ଏମିତି ବେଲି ସାରିଲା ପରେ ଗୋଟେ ତାୱା ଗରମ କରିକିରି ରୁଟି ଗୋଟିଏ ଗୋଟିଏ ସେକିବେ। କିଛି ସମୟ ଏମିତି ସେକି ହେଇଗଲା ପରେ ତାପରେ ଟିକେ ତେଲ ବୁଲେଇ ଦେବେ। ରିଫାଇନ୍ ତେଲ, ଖାଇବା ଘିଅ ଦେଲେ ବାସ୍ନା ବେଶୀ ହବ, ଖାଇ ହବନି ଭଲ। ତେଣୁକି ରିଫାଇନ୍ ତେଲ ବୁଲେଇ ଦେଲେ ଭଲ ଲାଗିବ।
ଏମିତି ସବୁ ସେକିଦେବେ। ହେଇଗଲା ଆମର କିମା ପରଟା।